ଏତିକି ଆରମ୍ଭର ଭିଡ଼ିଓ ଦେଖିଲା ପରେ ତ ଆପଣ ବୁଝି ଯାଇଥିବେ ଯେ ଆଜି ଆମେ ରୋଲିଂ ଆଇସ୍କ୍ରିମ୍ ବିଷୟରେ କଥା ହେବା। ଏବେ କ'ଣ ହେଉଛି ନା, ସେ ଫୁଡ୍ କୋର୍ଟ ହଉ, ମେଳା ହଉ, ଷ୍ଟ୍ରିଟ୍ ଫୁଡ୍ ଯେଉଁଠି ବି ଇଭିନିଂରେ ହଉ, ଦେଖିବେ ରୋଲିଂ ଆଇସ୍କ୍ରିମ୍ ଥିବ ହିଁ ଥିବ ଆଉ ବହୁତ ଭିଡ଼ ବି ଥାଏ ସେଠି। ପ୍ରକୃତରେ ବେଶୀ ସେଇଟା ଖାଇବାଠୁ ସେମାନଙ୍କର ତିଆରି ପ୍ରୋସିଜିଅରଟା ଦେଖିଲେ ମଜା ଆସିଯାଏ। ତ ରୋଲିଂ ଆଇସ୍କ୍ରିମ୍ ଆକ୍ଚୁଆଲି ଥାଇଲାଣ୍ଡରୁ ଆସିଛି। ସେଇଟା ହେଉଛି ଥାଇଲ୍ୟାଣ୍ଡ୍‌ର ଗୋଟେ ଷ୍ଟ୍ରିଟ୍ ଫୁଡ୍। ସେମାନେ ତାକୁ ଟିମ୍ ପ୍ୟାଡ୍ କୁହନ୍ତି। ତ ଆରାଉଣ୍ଡ 2009 ସେଠି ଏଇଟା ବନିବା ଆରମ୍ଭ ହେଲା। ତାପରେ 2012 ବେଳକୁ, 2012 ବେଳକୁ ଆଖପାଖ କଣ୍ଟ୍ରି ଗୁଡ଼ାକରେ ପପୁଲାର ହେଲା। ଦେନ୍ ଯେତେବେଳେ ସୋସିଆଲ ମିଡ଼ିଆରେ ତାର ଭିଡ଼ିଓ ମେକିଂର ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ଦେନ୍ 2015ରୁ ଏଇଟା ୟୁଏସ୍ରେ ମିଳିଲା। ୟୁଏସ୍ ମାର୍କେଟକୁ ଆସିଲା ପରେ ଏଇଟା ଗ୍ଲୋବାଲି ପପୁଲାର ହେବା ଷ୍ଟାର୍ଟ ହେଲା। ତ ସବୁଠୁ ବେଶୀ ମଜା ଲାଗେ ଆକ୍ଚୁଆଲି କ'ଣ ନା, ଏମାନେ ଯେଉଁ ତିଆରି କରନ୍ତି ସେଇଟା ଦେଖିବା ପାଇଁ। ଗୋଟେ ପୁରା ସୁପର କୋଲ୍ଡ ହେଇକି ଗୋଟେ ସିଲିଣ୍ଡର ଅର୍ ଗୋଟେ ପ୍ଲେଟ୍ ଥାଏ, ତା ଉପରେ ସେମାନେ ଆଇସ୍କ୍ରିମ୍ର ଲିକ୍ୱିଡ଼ ବେସ୍କୁ ଢାଳନ୍ତି। ସେଇଟାକୁ ଢାଳି ସାରିଲା ପରେ ସେଇଟା ଟିକେ ସଲିଡିଫାଇଡ୍ ହେଇ ଆସିଲେ ତାକୁ ସେମାନେ କ'ଣ କରନ୍ତି? ସ୍କ୍ରାପ୍ କରନ୍ତି। ସ୍କ୍ରାପ୍ କରିକି ରୋଲ୍ କରନ୍ତି। ସେଥିପାଇଁ ଏଇଟାକୁ ରୋଲିଂ ଆଇସ୍କ୍ରିମ୍ କୁହାଯାଏ। ଆଉ ଏଥିରେ ସେମାନେ fresh fruits or fruit flavour or other syrups or chocolate add କରିକି ବି ବନେଇକି ଦିଅନ୍ତି। ଖାଇବାକୁ ବହୁତ ମଜା ଆସେ। ଆଉ ନେକ୍ସଟ ଟାଇମ୍ ଆପଣ କେଉଁ ଫ୍ଲେଭର ଟ୍ରାଏ କଲେ ଅର୍ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you.